ଆଜି ହେଉଛି ହକି ବିଶ୍ୱକପ୍। ବଢୁଛି ହକି ବିଶ୍ୱକପ୍ କ୍ରେଜ୍। ହକିକୁ ନେଇ ବିଭିନ୍ନ ମହଲରେ ଉତ୍ସାହର ମାହୋଲ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଜଟଣୀହାଟ ବଜାର ଅଞ୍ଚଳର ସୂକ୍ଷ୍ମ କାରିଗର ଏଲ୍ ଈଶ୍ୱର ରାଓ ଏକ ବୋତଲ ଭିତରେ 4 ଇଞ୍ଚ ବିଶିଷ୍ଟ ହକି ବିଶ୍ୱକପ ଟ୍ରଫି ନିର୍ମାଣ କରିଛନ୍ତି। ଏହି ଟ୍ରଫିରେ ସେ ପଥର, କାଗଜ ଓ ପେନ୍ ରିଫିଲ୍ ବ୍ୟବହାର କରିଛନ୍ତି। ଏହାକୁ କରିବା ପାଇଁ ଈଶ୍ୱରଙ୍କୁ 8 ଦିନ ସମୟ ଲାଗିଥିଲା। ଏହା ସହ ଈଶ୍ୱର ଏକ ପେନସିଲ ମୁନରେ ଅଧ ଇଞ୍ଚର ଏକ ହକି ବିଶ୍ୱକପ୍ର ଟ୍ରଫି ନିର୍ମାଣ କରି ତାଙ୍କ ସୂକ୍ଷ୍ମ କାରିଗରର ନିଖୁଣ ନମୁନା ଦେଖାଇଛନ୍ତି। ଏହି କଳାକୃତି ମାଧ୍ୟମରେ ଈଶ୍ୱର ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଭାରତ ହକି ବିଶ୍ୱକପ୍ର ବିଜେତା ହେବ ବୋଲି ଆଶା ପ୍ରକଟ କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଦ୍ୱିତୀୟ ଥର ଆମ ଓଡ଼ିଶା ହୋଷ୍ଟ କରିଛି ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍। ମୁଁ ଆମ ଭାରତକୁ, ମାନେ ଓଡ଼ିଶାକୁ ଆସିଥିବା ସବୁ ଦେଶ, ମାନେ 16ଟା ଦେଶ, ସେ ସମସ୍ତଙ୍କୁ ମୁଁ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ମୁଁ ବର୍ତ୍ତମାନ ଏ ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ ପାଇଁ ମୁଁ ଦୁଇଟା କାମ କରୁଛି। ଗୋଟେ ହେଉଛି 725 ml ବୋତଲ ଭିତରେ 4 ଇଞ୍ଚର ଗୋଟେ ପଥର ତିଆରି ଟ୍ରଫି ରଖିଛି, ଆଉ ଗୋଟେ ପେନସିଲ୍, ସବୁଠାରୁ ଛୋଟ ହକି ୱାର୍ଲଡ଼ କପ୍ ଟ୍ରଫି, ସେଇଟା ହାଫ୍ ଇଞ୍ଚର, ସେଇଟା ମୁଁ ପେନସିଲ୍ ମୁନ ଉପରେ ମୁଁ କରିକି ରଖିଛି। ବର୍ତ୍ତମାନ ଯେଉଁ ବୋତଲ ଭିତରେ ଯେଉଁ କାମଟା, ସେଇଟା ହେଉଛି ଯେଉଁ 4 ଇଞ୍ଚର, ଆଉ ସେଇଟା ମୁଁ ପଥର ତିଆରି କରିଛି। ଆଉ ୟା ପାଇଁ ମୁଁ ପଥର, ପେନ୍ର ରିଫିଲ୍, ଆଉ ତାପରେ ମୁଁ ଗ୍ଲିଟର ପେପର, ୟାକୁ ମୁଁ ବ୍ୟବହାର କରିଛି। ମୁଁ ଏଇ ଯେଉଁ କାମଟା କରିଛି ବୋତଲ ଭିତରେ, ଆଉ ଏ କାମ କରିବା ପାଇଁ ମୋତେ 8 ଦିନ ସମୟ ଲାଗିଲା। ଆଉ ପେନସିଲ୍ ମୁନ ଉପରେ ସେ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆମ ଓଡ଼ିଶାକୁ ଆସିଥିବା ସବୁ ଦେଶଙ୍କୁ, ଯେଉଁ 16ଟି ଦେଶ ଆସିଛି ଖେଳିବା ପାଇଁ, ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏହା ଉମିଦ ରଖିଛି ଯେ ଆମ ଭାରତ ଏ ଯେଉଁ 2023 ମେନ୍ସ ହକି ୱାର୍ଲଡ଼ କପ୍ ଯେମିତି ହଉ ଜିତିକି ଆସିବ ବୋଲି।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।